ରାୟଗଡ଼ା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ରାୟଗଡ଼ା ଶାଖା ଆଶ୍ରମରେ ଦୀକ୍ଷା ବାର୍ଷିକ ସତ୍ସଙ୍ଗ ମହାସମାରୋହରେ ପାଳିତ ହୋଇଯାଇଛି। ଦିବ୍ୟ ଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ତଥା ସମ୍ପାଦକ ପୂଜ୍ୟ ଶ୍ରୀ କେଶବ ଭାଇଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ଦୀକ୍ଷା ବାର୍ଷିକ ଏକ ଭବ୍ୟ ଜ୍ଞାନଯଜ୍ଞ ସତ୍ସଙ୍ଗ ମାଧ୍ୟମରେ ପାଳିତ ହୋଇଛି। ଏହି ସତ୍ସଙ୍ଗରେ ପୂଜ୍ୟ ସଦ୍ଗୁରୁଙ୍କ ମହାସମାଧିପୀଠ ସ୍ଥିତ ସିମଲିଗୁଡ଼ା ଆଶ୍ରମରୁ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ତଥା ଯୋଗାଚାର୍ଯ୍ୟ ପୂଜ୍ୟ ଶ୍ରୀ ସୁନାରାମ ଭାଇ, ଯୋଗାଚାର୍ଯ୍ୟ ଶ୍ରୀ ବିଶ୍ୱନାଥ ଭାଇ, ଆଞ୍ଚଳିକ ପ୍ରତିନିଧି ଶ୍ରୀ କାଶୀନାଥ ଭାଇ, ବରିଷ୍ଠ ସଦସ୍ୟ ଶ୍ରୀ ସହଦେବ ଭାଇ, ରାୟଗଡ଼ାରୁ ବରିଷ୍ଠ ସଦସ୍ୟ ଶ୍ରୀ ରାମଚନ୍ଦ୍ର ଛୁଆଳସିଂ ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ସଙ୍ଗରେ ଦୀକ୍ଷା ବାର୍ଷିକ ଅନୁଭୂତି, ସଦ୍ଗୁରୁ ଦୀକ୍ଷାର ଆବଶ୍ୟକତା, ମହାନତା ଉପରେ ଆଲୋଚନା ହୋଇଥିଲା। ଏହି ଜ୍ଞାନଯଜ୍ଞରେ ରାୟଗଡ଼ା ଶାଖା ତଥା ଏହାର ନିକଟବର୍ତ୍ତୀ ଆଞ୍ଚଳିକ ଆଶ୍ରମ ଥିବା ଗ୍ରାମମାନଙ୍କରୁ ସହସ୍ରାଧିକ ଗୁରୁ ଭାଇ ଭଉଣୀ ଓ ଭଗବତ ପ୍ରେମୀ ଉପସ୍ଥିତ ରହି ଏହି ସତ୍ୟ ଜ୍ଞାନ, ଗୁରୁଜ୍ଞାନ ସମ୍ବଳିତ ଆଧ୍ୟାତ୍ମିକ ପ୍ରବଚନ ଶ୍ରବଣ କରି କୃତକୃତ୍ୟ ହୋଇଥିଲେ। ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। Bureau report, SM news.